ହେଲେ 15,000ରୁ କମ୍ ଆକ୍ରାନ୍ତ, କରୋନା ଜନିତ ମୃତ୍ୟୁ ସଂଖ୍ୟା 302। ୟୁକ୍ରେନରେ ପ୍ରବେଶ କଲା ରୁଷର ଟ୍ୟାଙ୍କ, ରାଜଧାନୀ କିଭର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ। ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଲେ ବିଜେପି ପ୍ରାର୍ଥୀ, ବିଜେଡି କଲା ଅଭିଯୋଗ। ଆକାଶ ସୀମା ବନ୍ଦ କଲା ୟୁକ୍ରେନ, ଫେରିଲା ଏୟାର ଇଣ୍ଡିଆ, ଅଟକି ରହିଛନ୍ତି ପ୍ରାୟ 20,000 ଭାରତୀୟ। ବାଣପୁର ସାମ୍ବାଦିକଙ୍କୁ ଆକ୍ରମଣ ମହଙ୍ଗା ପଡ଼ିଲା, ପାଲୁରୁ ଛକ ନିକଟରୁ ଗିରଫ ହେଲେ ଅଭିଯୁକ୍ତ। ରୁଷର 5ଟି ଯୁଦ୍ଧ ବିମାନ ଏବଂ ଏକ ହେଲିକପ୍ଟରକୁ ଗୁଳି କରି ଖସାଇଲା ୟୁକ୍ରେନ ସେନା।